କେନ୍ଦ୍ରାପଡ଼ା ବାରିମୂଳ ଉପକାରାଗାରରୁ ମୁକୁଳିଲେ ଖରସ୍ରୋତା ସଂଗ୍ରାମ ସମିତିର 23 ଜଣ ସଦସ୍ୟ। ଗତକାଲି ସନ୍ଧ୍ୟାରେ ସମିତିର ସଦସ୍ୟମାନେ ଜାମିନରେ ଆସିଛନ୍ତି। ଜେଲ୍ରୁ ବାହାରିବା ପରେ ସଦସ୍ୟମାନଙ୍କୁ ଏକ ଶୋଭାଯାତ୍ରାରେ ନିଆଯାଇଥିଲା। ଖରସ୍ରୋତା ପ୍ରକଳ୍ପକୁ ବିରୋଧ କରି ପ୍ରକଳ୍ପ ସ୍ଥଳରେ ହୋଇଥିବା ଗଣ୍ଡଗୋଳରେ ସାମିଲ ଥିବା ଅଭିଯୋଗରେ ବିଜେପି ନେତା କୃଷ୍ଣଚନ୍ଦ୍ର ପଣ୍ଡାଙ୍କ ସମେତ ମୋଟ 24 ଜଣ ଗତ ଅଗଷ୍ଟ 13ରେ ଗିରଫ ହୋଇ ଜେଲ୍ ଯାଇଥିଲେ। ଉଚ୍ଚ ନ୍ୟାୟାଳୟରୁ ଜାମିନ ପାଇ ସମିତିର ସଦସ୍ୟମାନେ ମୁକୁଳିଛନ୍ତି। ତେବେ ଆଗାମୀ ଦିନରେ ଖରସ୍ରୋତା ଆନ୍ଦୋଳନ ତୀବ୍ରତର ହେବ ବୋଲି ସମିତି ସଦସ୍ୟମାନେ ସୂଚନା ଦେଇଛନ୍ତି।
ପ୍ରାୟ ଦୀର୍ଘ ଦେଢ଼ ମାସରୁ ଉର୍ଦ୍ଧ୍ୱ ଜେଲରେ ରହିବା ପରେ ଆମର 23 ଜଣ ସଂଗ୍ରାମୀ, ଖରସ୍ରୋତା ସଂଗ୍ରାମୀ ଆଜି ଜେଲରୁ ରିଲିଜ୍ ହେଇଛନ୍ତି। ସେଥିପାଇଁ ଆମେ ତାଙ୍କୁ ସ୍ୱାଗତ କରି ତାଙ୍କୁ ଏଠୁ ପାଛୋଟି ନେଇ ତାଙ୍କ ଘରେ ତାଙ୍କ ପରିବାର ସହିତ ପହଞ୍ଚାଇବା ପାଇଁ ଏଠି ଆମେ ଆସିଛୁ।
କେନ୍ଦ୍ରାପଡ଼ା ବାରିମୂଳ ଉପକାରାଗାରରୁ ମୁକୁଳିଲେ ଖରସ୍ରୋତା ସଂଗ୍ରାମ ସମିତିର 23 ଜଣ ସଦସ୍ୟ। ଗତକାଲି ସନ୍ଧ୍ୟାରେ ସମିତିର ସଦସ୍ୟମାନେ ଜାମିନରେ ଆସିଛନ୍ତି। ଜେଲ୍ରୁ ବାହାରିବା ପରେ ସଦସ୍ୟମାନଙ୍କୁ ଏକ ଶୋଭାଯାତ୍ରାରେ ନିଆଯାଇଥିଲା। ଖରସ୍ରୋତା ପ୍ରକଳ୍ପକୁ ବିରୋଧ କରି ପ୍ରକଳ୍ପ ସ୍ଥଳରେ ହୋଇଥିବା ଗଣ୍ଡଗୋଳରେ ସାମିଲ ଥିବା ଅଭିଯୋଗରେ ବିଜେପି ନେତା କୃଷ୍ଣଚନ୍ଦ୍ର ପଣ୍ଡାଙ୍କ ସମେତ ମୋଟ 24 ଜଣ ଗତ ଅଗଷ୍ଟ 13ରେ ଗିରଫ ହୋଇ ଜେଲ୍ ଯାଇଥିଲେ। ଉଚ୍ଚ ନ୍ୟାୟାଳୟରୁ ଜାମିନ ପାଇ ସମିତିର ସଦସ୍ୟମାନେ ମୁକୁଳିଛନ୍ତି। ତେବେ ଆଗାମୀ ଦିନରେ ଖରସ୍ରୋତା ଆନ୍ଦୋଳନ ତୀବ୍ରତର ହେବ ବୋଲି ସମିତି ସଦସ୍ୟମାନେ ସୂଚନା ଦେଇଛନ୍ତି।